ନାଗୁ।
ପଡ଼ିବ ରେ।
ନାଗୁ ରେ ତୁ ପଡୁଛୁ ବେ।
ଆରେ। ତୁ ପଡ଼ିବୁ ଭାଇ।
ହଁ, ପଡୁଛୁ କଣ ବୋଲୁଛୁ ବେ?
ତୁ ପଡ଼ିବୁ ଭାଇ।
ଏବଂ ପିଇଦେଲେ ଶୋଇପଡ଼ି ସିନା, ପଡ଼ିଆଟା ହେଇପାରିବନି ଲୋକ।
ହଁ।
ପିଇଦେଲେ ଶୋଇପଡ଼ି, ପଡ଼ିଆଟା ହେଇପାରିବନି।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ ବୋଲି।
ହଁ।
ଜଗନ୍ନାଥଙ୍କ ନ ଡାକି କଣ ଖାଲି ବାଲୁ ବାଲୁ ହଉଛୁ?
ଆଉ କୋଉ ମହାପ୍ରଭୁ ଆଜ୍ଞା?
ପ୍ରକୃତରେ ଜଗନ୍ନାଥଙ୍କୁ ମତେ ଡାକିବାକୁ ପଡିବ।
ଓ, ଚକାଆଖି ମହାପ୍ରଭୁ।
ହଁ।
ଯାର ବଡ ବଡ ଆଖି।
ବଡ ବଡ ଆଖି।
ଯାର ବଡ ଦେଉଳ।
ବଡ ଦେଉଳ।
ଯାର ବଡ ରଥ।
ବଡ ରଥ।
ଯାର ବଡ ଦାଣ୍ଡ।
ବଡ ଦାଣ୍ଡ।
ଯାର ବଡ ବାନା।
ଏଇ। ବୋଲେ କହିବା କଥା ସେ ଠାକୁରଙ୍କର ସବୁ କିଛି ବଡ।
ପତିତ ପାବନ ବାନା 12 ହାତ ନମ୍ବର ପୁଅ।
ଏଇଟା ପ୍ରକୃତରେ ସତ କଥା କରେ।
ପୁରୀ ଜଗନ୍ନାଥ ମହାପ୍ରଭୁ।
ଆମର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯୋଉ ବାନାଟା ଅଛି, ସେଇ ଠାକୁରଙ୍କ ବାନାଟା ହଉଛି 12 ହାତ ନମ୍ବର।
ସେ ମହାପ୍ରଭୁ କରିବି ଆଜ୍ଞା।
ସେଇ ଠାକୁରଙ୍କୁ ଡାକିବୁ।
ଧର ଆଜ୍ଞା, ଧର।
ହଉ, ଡାକିବୁ। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରବ୍ରହ୍ମରେ, ବୋଲ ରାମ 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 ରାମ। ବୋଲ ରାମ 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 ବୋଲ ରାମ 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 ରାମ। ବୋଲ ରାମ ରାମ ରାମ।
ଜୟ ଜଗନ୍ନାଥ ସ୍ୱାମୀ କି। ନେ ମହାପ୍ରଭୁ ପାଣି ଟିକେ ପିଏ। ମହାପ୍ରଭୁ ପ୍ରସାଦ ପାଣି ଟିକେ ପିଏ।
ଆରେ।
ଶ୍ରାବଣ ମାସ ସୋମବାର ମା ଲିଙ୍ଗ ମହାପ୍ରଭୁ ପାଣି ଟିକେ ପିଇଥା।
ଆରେ।
ଆଜ୍ଞା।
ସେଇ ଜଗତର ନାଥ ଜଗନ୍ନାଥ ମତେ ଡାକିଲୁ।
ମହାପ୍ରଭୁ କାଲି ଆଜ୍ଞା।
ବହୁତ ବଡ ଭଲ ଲାଗିଲା।
ଆଜ୍ଞା।
ହେଲା ଯେ, ତୁ କିଏ, କଣ, କୁଆଡେ ଆସିଲୁ, ତୁ କି ପିଲା ରେ?
ମୁଁ କି ପିଲା ହଉଛୁ ଆଜ୍ଞା?
ହଁ।
ମୁଁ ଅଣ୍ଡିରା ପିଲା, ଦେଖୁନ।
କଣଟା?
ପ୍ୟାଣ୍ଟଟାକୁ ନୁଙ୍ଗି ଯାଉଛ, ମୁଁ ମାଇ ପିଲା ଖଟି ପିନ୍ଧି ଆଜ୍ଞା।
ନାଇଁ ତ।
ମାରିନି, ମୁଁ ଅଣ୍ଡିରା ପିଲା ଆଜ୍ଞା।
ବୋଲେ ପ୍ୟାଣ୍ଟ ପିନ୍ଧି ଲୁଙ୍ଗି ପିନ୍ଧି ବୋଲି ଅଣ୍ଡିରା ପିଲା ହେଲେ କହୁଛୁ ନା କଣ?
ମାରିନି, ମୁଁ ଅଣ୍ଡିରା ପିଲା ଆଜ୍ଞା।
ଆରେ, ଅଣ୍ଡିରା ପିଲା ମାଇ ପିଲା ଏସବୁ ପଚାରୁନି।
ଆଜ୍ଞା।
ତୋର କି କୁଳ କହ?
ମୋ କୁଳ ପିଆଜ କୁଳ, ରସୁଣ କୁଳ, ପଞ୍ଚ କୁଳ, ମଞ୍ଚ କୁଳ, ସାନ କୁଳ, ସାନ କଳ, ବଡ କଳ, ପିଲା କଳ, ବୁଢା।
ଏଇ, ତତେ ପିଆଜ ରସୁଣ କଥା ପଚାରୁନି ରେ ବୋଉ।
କଳ କଳ।
ତୋର ସଠିକ ଜାତି କଣ କହ?
ମୋର ସଠିକ ଜାତି ଆଜ୍ଞା?
ହଁ।
ଇଟିଲି କେତୁ।
ଏଇଟା କଣ?
ଏଇଟା ଇଙ୍ଗିରି ଗାଜୁ।
ଇଙ୍ଗିରି ଗାଜୁ ନା ଇଂଲିଶ? ଓଡିଆରେ କଣ?
ଏକ ନମ୍ବର ହାତୀ ପିଲା ବେ।
ଏଇ।
ଜାତିରେ ହାତୀ ମାରିଲି ଗୋଟେ ନେଟି ପଳଉର ପ ପ ପାଟି ପାଟି।
ହଁ ହଁ ହଁ।
ହାତୀର ପ।
ଆରେ।
ହଁ, ହାତୀ ପିଲା ବେ।
ଏ ବୋ।
ଆଜ୍ଞା।
ତୁ ଜାତିରେ ହାତୀ ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଏତେ ଲୋକମାନେ ଅଛନ୍ତି, ଏ ଜାଗାଟାକୁ କଣ ପାଇଁ ଆସିଛୁ?
ହାତୀ ପିଲା। କିଏ ଆଜ୍ଞା?
ତୋ ଗୋଡ ବାଜିଲେ ଛୁଇଁଲେ ଛୁଆଁ ହେବ।
କିଏ କହିଲା ବେ ଛୁଆ ହବ?
ସମସ୍ତେ।
ଆଜ୍ଞା।
କହ।
ଛୁଆ ନାଇଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ all men are equal, ଆମେ ସବୁ ମଣିଷ ସମାନ।
ହେଲା। ସତେ କି?
ଏବେ ସୌଜନ୍ୟ ବୋଲଉଛୁ।
ସତେ କି?
ଏ ତ ହରିଜନ, ରାମାଜନ, ଗିରିଜନ ଠିକ ଚନ୍ଦନ ନାଇଁ କି ଆଜ୍ଞା?
କିପରି କହିପାରିବୁ?
ଗିରି ବୋଇଲେ ପାହାଡ ପର୍ବତ ଉପରେ ଯୋଉ ଆଦିବାସୀ ଗୁଡା ରହୁନାହାନ୍ତି ଆଜ୍ଞା, ସେମାନେ ହେଲେ ଗିରିଜନ। ବୋଇଲେ ଗିରି ଉପରେ ରହିଲେ ଚାଦୁଟାରେ ପିଲାଟା ଭାଙ୍ଗିରି ମୋହନ ଦାସ କଳା ଝଟି ଖୁଟି ରହୁନାହାନ୍ତି ଆଜ୍ଞା?
ହଁ।
କରୁଛି କୃଷ୍ଣା ସାକୁରେ କଣ ପାଣି ପଡ଼ିକି ଅଛି, ପିଲାମାନେ ମୋର ଖା ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ପାହାଡ ଉପରେ ରହିଲେ ବୋଲି ଗିରିଜନ।
ଆମେ ଗାଁ ଗହଳି ଉପରେ ହରିଜନ ବୋଲୁଛୁ ଆଜ୍ଞା।
ସତେ କିଆ?
ଆଜ୍ଞା।
ଏଇ।
ଆଜ୍ଞା।
କିପରି ହରିଜନ ବୋଲୁଛୁ, ଆର ପ୍ରକୃତ ପ୍ରମାଣ ନାହିଁ କହିପାରିବ?
କହିବେ ଆଜ୍ଞା।
କାଇଁ କହିଲ?
ଏହେ ଜାତି ଆମର
ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ପୁଣି ହେ କଇଦି ରହିବ ଏ କରିଛି ଭାରତ
ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା।
ହଁ।
ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, 6 ମାସ ଦୈଲ, ହାତରୁ ଭାତିଆ, ଫଟା ମାଟ, ପୋଡା ରୁଟି, ଘଣା ପେଲୁର ଦୈଲ ଭିତରେ।
ହଁ। ସତେ କିରେ ବଡ଼?
ସାରଥି ବାବା ଦିନି କହିଲା, ଆମର ଚାଟୁ ମୁହଁ ବାହାରୁଛି।
କିଏ?
ସାରଥି ବାବା।
ହଁ।
ଶଳା କେନ୍ଦ୍ରାପଡାରେ ଘଣା ପେଲିଲେ ରେ ପୁଅ।
ସତେ କିଆ?
ଆଉ ଜିତୁ ଦାସ ନାଇଁ ଆଜ୍ଞା?
ମାନେ?
ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ।
ହଁ ହଁ।
ବ୍ରାହ୍ମଣ ମାନଙ୍କୁ ଭିକାରୀ ହେଲେ, ବ୍ରାହ୍ମଣ ମାନେ ଜଇଲ ଭିତରେ ମାରିଦେଲେ।
ସତେ କିଆ?
ଏବେ ଟେମ୍ପୁ ବାଲା ଟୁଙ୍ଗୁରୁ ଭୋଳ ନାହିଁ ଆଜ୍ଞା?
କିଏ କିଏ?
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
ଶଳା ବର୍ଷାକୁ ନାଠି ପକେଇଲା।
ହଁ।
ଶଳା ଜଇଲ ଭିତରେ ମାରି ଦେଇଥିଲେ ରେ ପୁଅ।
ଆରେ ଭାଇ।
ଆମେ ହରିଜନ ମାନଙ୍କୁ ଛୁଆନ୍ତି କହୁ, ଜଇଲ ଭିତରେ ମାରିଦେଲୁ।
ସତେ କିଆ?
ଆଉ ଆଜ୍ଞା।
ଆରେ। ତୁ ଯୋଉ କହିଲୁ ସାରଥୀ ବାବା, ଜିତୁ ପଣ୍ଡିତ, ଟୁଙ୍ଗୁରୁ ଭୋଳ, ଏଇଟାକୁ ଯୋଉ କହିଲୁ, ଏଇଟା ସବୁ ଆଗରୁ ଜାଣିଛୁ ନା ନାଇଁ ଟିଭିରେ ଦେଖି ମତେ ପଚାରୁଛୁ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ହରିଜନ ମାନଙ୍କୁ ଆଉ ଛୁଆନ୍ତି କହିଲେ ଚଳିବନି।
ହଉ, ହେଲା ଯେ।
ଜଇଲ ଭିତରେ ମାରିବ।
ତୋତେ ଗୋଟେ ଭଲ କଥାଟି ପଚାରିଲି ଆପଣ।
କଣ ଆଜ୍ଞା?
ତୁ ବାହାଘରଟା କରି କରୁଛୁ, ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
କିଏ, ମୁଁ?
ହଁ।
ନେଖିଦେବି, ନେଖିଦେବି।
ହଇରେ।
ଆଜ୍ଞା।
ପାଠ ପଢିଛୁ?
ଅ ଆ ଫେଲି ନଞ୍ଚନ ପାସ।
ହଁ।
ନିଷେଧାଟି ଉଠିଲା ତୋର କି ସୁଲୁ ଦେଖି ହଉଛୁ ଆଜ୍ଞା?
ହଁ।
Direct college.
ହଇରେ।
ହଁ।
ହଇରେ ମୂର୍ଖ ପିଲା, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
Direct college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କୁଙ୍କୁଡା ଗୁନ୍ଥ ପଡିଆ। ଆମ କୋଉଠି କୁଙ୍କୁଡା ମଝିରେ ସେ କଲେଜ।
ତମେ ତ ମଦ ପିଇଛ, ହଲିଲେ ସିନା ହବ।
ସେଥିର ମାଷ୍ଟର?
ଏଲ ଘୁଷୁରି ସୁନ ଥୋବଡ ମୁହାଁ ପିଲା ଶଳା, ନିଜେ ମୁଁ ଆଗେ।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲି କୁକୁର ଭଳିଆ।
ଏଇ, ହଇରେ।
ଲେଖିବି ଆଜ୍ଞା?
ଲେଖିବୁ।
ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ?
ମୁଁ ସାରା ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହ ହ ହ ହ ହପ ହପିଆ ମାଷ୍ଟର।
ହପ ହପିଆ ମାଷ୍ଟର?
ହଁ।
ତମ କାମ ଯାକ ସବୁ
ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ।
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା। ନମସ୍କାର ବାପ।
ହଁ।
ଅଣ୍ଡା ଦିଆ ସ୍କୁଲ ଯାଉଛୁ? ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି।
ହେଇ!
ଆଜ୍ଞା।
ଆରେ ମୂର୍ଖ ପିଲା, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଲକଡାଉନ କୁକୁଡ଼ା ଅଣ୍ଡା ଦେଲାନି, ପିଲାଙ୍କ ସ୍କୁଲ 2 ବର୍ଷ ବନ୍ଦ ହେଇଯାଇଥିଲା।
ଆଚ୍ଛା।
ଏବେ ସ୍କୁଲ ଖୋଲା ହେଲାନି। ପିଲାମାନଙ୍କୁ ଦିଦି ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ, ମୋ ଛାତ୍ରମାନଙ୍କୁ ପଚାରିନି ଆଜ୍ଞା।
କିଏ?
ଏ ତ ମୋ ଝରି ପୋକ ପାର୍ଟି ଆଜ୍ଞା।
ଆଙ୍କେ ସବୁ ଛଡି ପୋକ ଗଲେ।
ବୋଲେ ଆଜ୍ଞା, ଝରି ପୋକର ଯେମିତି ପକ୍ଷୀ ଥିଲା ଏକ ଉଡୁଥିବେ।
ଉଡ଼ିବେ।
ତାପରେ ଯିଏ ଯୋଉଠି ସବୁ ଗଳି ପଡିବେ।
ଓହୋ।
ଏ ପାର୍ଟି ସେମିତି ମୋର ରାତି 12ଟା ଯାଏଁ ଏକାନି ସେକାନି ହେବେ।
ତାପରେ?
ରାତି 12ଟା ହେଲେ ଯିଏ ଯୋଉଠି ଢୁଳେଇକିରି ସବୁ।
ଆରେ।
ଆଜ୍ଞା, ମୋ ଛାତ୍ର ପରା।
ଯେତେ ସବୁ ଆମ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର?
ମୋ ଆଜ୍ଞା।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, ତିନି ଚାରିଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପରୁ ସବୁ ଗୋଟେ ଗୋଟେ ପଳେଇଲେଣି। ଆଉ ଦିଟା ଅଛନ୍ତି।
କାହାନ୍ତି?
ବଇଥିଲେ ଏକ ଯାଇଛନ୍ତି।
ଏଇ।
ଏ ଦିଟାକୁ କେତେ ବାଡେଇଲେ ହେଲେ ମୋ ବାଡିକି ଦଉନାହାନ୍ତି। ଆଜ୍ଞା ତ ବାଡୁଛି, ବାଡୁ ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ
ବାଡୁଛି ଆଜ୍ଞା।
ଆରେ।
ଲେଖିବି ଆଜ୍ଞା?
ଲେଖିବୁ।
ଏଇଟା ମୋ ଶିରବତୁଲ ଆଜ୍ଞା।
କୋଉଟା?
ଏଇଟା ଆଜ୍ଞା।
ଆରେ ମୂର୍ଖ ପିଲା, ଇଏ ଧଳା ଶିରା।
ଦୀର୍ଘ 25 ବର୍ଷର ଅଭିଜ୍ଞତା ବାବୁଲା ସଂଘ ଦ୍ୱାରା ନିର୍ମିତ ଏଇ ଶିରା।
ଆଚ୍ଛା ଆଚ୍ଛା।
ଏଇଟା ମୋ ଖଡିଟା।
ଲଣ୍ଡା ହେଇଗଲାଣି।
ସବୁଦିନ ଘୋଡ଼ିଅ ବୋଇଲେ ରହିବ ଆଜ୍ଞା। ନଣ୍ଡା ହେଇଯିବ।
ଆଚ୍ଛା।
ଲେଖିଲେ ଆଜ୍ଞା?
ହଁ।
ହୁନ୍ତଳ ହୁନ୍ଦଳ ହୁନ୍ଦଳ ହୁନ୍ତଳ ଗିଧରିକେ ଥା ଖୁଡ଼ିକି ଡଙ୍କା ମାଇଲା ଥା ଏକାନି ଗୋଟେ ଏମିତି। ହେଲାନି ଆଜ୍ଞା।
ଆରେ ଭାଇ।
ହେଲାନି ଆଜ୍ଞା।
ଏଇଟା ତୋର କଣ?
ବ୍ଲାକ୍ ବୋର୍ଡ, କଳା ପଟାଟା।
ଆଉ ସେଇଟା?
ଖଡିଟା ମଡେଇକିରି ଘୋଡ଼ିଲା ଆଜ୍ଞା ଚାଲିବ, ନ ତିନ୍ତିଲେ ଚାଲିବନି।
କଣ ହବ?
ଘୋଷାଡ଼ି ହଉଥିବ।
ଘୋଷାଡ଼ି ହଉଥିବ?
ହଁ।
ଯଦି ତିନ୍ତିଲା?
ସର ସର ଚାଲିବ।
ହଉ, ତିନ୍ତେଇକି ଲେଖେ।
ଦେଖିଲେ ଆଜ୍ଞା, ଏକାନି ଗୋଟେ ଏମିତି। ଏକାନି ହେଲେ ସେମିତି ଏଠି ଆଜ୍ଞା।
ଆଚ୍ଛା।
ଆଜ୍ଞା, ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଆରେ ବାପ।
ଦି କାନି ସମାନ ଶଙ୍କଚିଲ ଶଙ୍କଚିଲ ଓ।
ହଉ, ଟିକେ ରହିଯାଅ। ଆମର ଯେଉଁ ବାପା ପରଲୋକ ଗମନ କରିଛନ୍ତି, ସେଇ ବାପାଙ୍କର ବଡ଼ପୁତ୍ର ନାରାୟଣ ମହାପାତ୍ର ବାବୁ ଆମର ଏଇ ଅନୁଷ୍ଠାନର 10 ଜଣ କଳାକାରକୁ 101 କୋଟି ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି। ଆମର ତତ୍ସଙ୍ଗେ ସଙ୍ଗେ ସେଇ ହାଡ଼ି ଭଙ୍ଗାରେ ସନ୍ତୋଷ ଲାଭ କରି ତାକୁ ମଧ୍ୟ 50 କୋଟି ଭାରତ ମୁଦ୍ରା ପ୍ରସ୍ତୁତ କରିଛନ୍ତି।
ଆଜ୍ଞା।
ସେଇ ବାବୁଙ୍କୁ ଆମ ଅନୁଷ୍ଠାନ ତରଫରୁ ଆମେ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛୁ। ଜୟ ହିନ୍ଦ, ଜୟ କଳା, ଜୟ କଳିଙ୍ଗ।
ଆଜ୍ଞା।
ଓ।
କଣ କିଏ ହେଇଗଲା?
ପଇସା ତ ନେଇଯ ଭାଇନା। କଣଟା କଣ କରିବ ବା?
ଜରି ପୁଡ଼ିଆଟା ଆଜ୍ଞା, ପାଟିରେ ଛିଡି ଦେଇ ଚିପିଦା କଥା।
ଆଉ ଯୋଉ ହାତ ଧରିକି ଆସୁଛୁ, ସେଇଟା କଣଟା କି?
ଏଇଟା କଲିମଟା ଡାଳ କଲିଲେ ମୁଇଁ ଲାଗେ ହବ।
ତାମାନେ ଆହୁରି କଣ ଜାଣିଛୁ?
ଆଉ ଗୋଟେ ନମ୍ବର ସୋଡା କିଣ ପଇଡ଼।
ପାନ ପିଇବାକୁ ସବୁ ଜାଗା ହେବି ଏଇ ସାରିକି।
ହଁ।
ଏଇ।
ଆଜ୍ଞା।
ହେଲେ ତୁ ସିନା ଏଇଟା ଲେଖିଦେଲୁ।
ଆଜ୍ଞା।
ହେଲେ ଏଇଟା ତୋର କହିବ କିଏ?
ତମେ କହିଦଉନ ଆଜ୍ଞା।
ତୁ ଭାରି ଚାଲାକି ପଡିଛୁ ଆଉ।
ଆଜ୍ଞା, କହିଦିଅ ଆଜ୍ଞା।
ଏଇ, ତୁ କଣ ଲେଖିଛୁ ଶୁଣେ।
ଆଜ୍ଞା।
ତୁ ଲେଖିଛୁ, ହଁ, ଏପଟେ ଗୋଟେ କ।
ହଁ, ରାଇଟ ହେଲା ଆଜ୍ଞା।
ଆଉ ସେପଟେ ମଧ୍ୟ ଗୋଟିଏ କ ଆଜ୍ଞା।
ହଁ, 100% ରାଇଟ।
ହଁ।
ଆଉ ମଝିଟା ସେଇଟା କେମିତି ଜାଣିନ କି ଆଜ୍ଞା?
ସେଇଟା କାଇଁ, କେମିତି ଲେଖିଲୁ?
ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଏଇଟା ତ ଦେଖିଲ, ସେ ବାବୁଟା କହିଥିଲା ଏଇଟା ହଉଛି ତ।
ହଁ।
ଆଜ୍ଞା, କଟକ ବାଲୁ ବଜାର ଅଟେ ବସତିର ଘର, କଟକ ବାଲୁ ବଜାର ଅଟେ ବସତିର ଘର।
ହଁ।
ଚଲୁଛି।
ଏଇଭଳି ଚଲୁଛୁ।
ଆଜ୍ଞା।
ସେ ବେକାର କଥାଟା ସବୁ ବନ୍ଦ କରେ।
ଏ ବାପ, ଏ ସବୁ ବନ୍ଦ କର, ଯା ଯନ୍ତ୍ରପାତି ଉପରେ ତା ଅଛି ହାତ ପକେଇ ବସ।
ଏଇ!
ଖାଉଛି, ଆଁ?
ତତେ ସେ କଥା କୁହା ପ୍ରଭୁ।
ଆଉ?
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହରି ଅର୍ଜୁନ ଏଠିକି ଆଇବ?
ହଁ।
ଆଉ ଶଳା ପଥର ମାରି ଆରେ ଭାକୁଡ଼ା ପିଲା ଶଳା।
ଏଇ ଏଇ।
ଆରେ ତୋ ଭଉଣୀ ମା।
ଏଇ!
ମାରିଆ ଖିଆ ପିଲା ଶଳା।
ହରେ ବାବା।
ସରୁ କୁଆଡ଼େ ଯିବ ସରୁ? ଓ ପଟୁଲ ବାବୁ, ମୋ ସରୁ ଆଜ୍ଞା, ପଟୁଲ, ପଟୁଲ।
ହରେ।
ପଟୁଲ ଆଜ୍ଞା, ମୋ ସରୁ ଆଜ୍ଞା।
ଏ ବାବୁ ତୋର ସରୁ?
ମୋ ସରୁ ଆଜ୍ଞା।
ଆଙ୍କେ ସାନ ସରୁ ନା ବଡ ସରୁ?
ଆଙ୍କେ ମୋ ମାଇକିନାର ତଳର।
ଭଉଣୀ ଭାଇ, ସାନ ସରୁଟା।
ପଟୁଲ ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ଏ କାମ ମୁଁ କରୁନି ଆଜ୍ଞା।
ଏ କାମ କିଏ କରିବ?
ମୋ ମାଇକିନା କରିବ।
ଗୋଟେ କାମ କରେ।
ଆଜ୍ଞା।
ତୋ ସ୍ତ୍ରୀକୁ ଡାକେ।
ମୁଁ ଡାକିନି, ମାଡୁଳ ଗୁଣ୍ଡୁଳ ସବୁ ତମେ ଡାକି ଦଉନ ଆଜ୍ଞା।
ହଇରେ ଏ।
ଆଜ୍ଞା।
ମୂର୍ଖ ପିଲା, ଏତେ ରାତିରେ ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ଆସିବ?
ତମ ପାଟିରେ ଛେଡ଼ିବ ଆଜ୍ଞା।
କି ତୋ ପାଟିରେ ଛେରୁଛି କି?
ଆଜ୍ଞା, ଡାକୁଥିଲି ଡରିକିରି ଆଇବ।
ଓହୋ।
ମତେ ତ ସିଏ ବାସି ପାଟିରେ।
ପଚାରୁନି।
ନାଇଁ ଆଜ୍ଞା।
ଅ ହଉ, ଆମର ତ କାମ ଡାକିବାକୁ ପଡିବ।
ଆଜ୍ଞା।
ହଇରେ।
ହଉ, ଡାକିଦେ ଡାକିଦେ।
ଡାକିଦେବି ଆଜ୍ଞା।
ହଁ, ଡାକିଦେ।
ଏ ମଲି ବାବୁ ହଲି ହଲି
ଆଇଲୋ ମଲି ବାବୁ ହଲି ହଲି। ହର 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 ହଲି ହଲି ଆଇଲୋ ମଲି ବାବୁ ହଲି ହଲି।
चलिए चलिए।
ଟିକେ କହୁନୁ।
ତାଙ୍କର ବାବନ ପଚାରୁଛ?
ହଁ।
ଜନ୍ମ ପରି ବଡ଼ଟିଏ, କେନ୍ଦୁ କାଠି ପରି ତୋରଟିଏ।
ସତଲ ଝିଅ।
ଉଚ୍ଚ ବୋଲେ ତଳ ଛୁଆ ଅଧେ।
ଭାଙ୍ଗିଦିଆ ପଡା।
ଚିକଣ ବୋଲେ ଖଦିରା ଛଣା ଅଛନ୍ତି।
ହଁ ହଁ।
ତା ମୁଣ୍ଡ ଖଣ୍ଡ ଭଳି।
ଏତେ ବଡ।
ତା କାନ ଫୁଲ ପରି।
ହଁ।
ତା ଆଖି ତାଟିଆ ପରି, ତା ଜିଭ ଶାବଳ ପରି।
ଆଜ୍ଞା।
ହଁ।
ମୋର ସାପଳ ହଲିଆ ଯିବ, କାଢିବି ଦେଖିବ?
କେତେବେଳେ?
ଏବେ କାଢି ସାପଳ।
ଯା, ତତେ କାହିଁକି ମନା କରୁଛି ଜାଣିପାରୁଛୁ ନା?
ଆଜ୍ଞା।
ଦେଖେ, ତୋ ପଛପଟେ ଦେଖେ, ରୋଡ ଟା କେମିତି କଂକ୍ରିଟ ହେଇକି ଅଛି।
ହଁ।
ପୁରା ତିନ୍ତିକି ରହିଛି ରେ ପୁଅ।
ହେବ।
ଆଜ୍ଞା।
ଏ କଂକ୍ରିଟ ରୋଡକୁ ଏ ଯୋଉ ଟିକେ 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 ବର୍ଷା ହଉନି କିରେ, ଏ ପୁରା ମାଟି ଧୂଳି ସହିତ ପୁରା ତୋ ଜୀବନ ଆଗିଲେ ଛିଡିଯିବ।
ନାଇଁ, ଦରକାର ପଡ଼ିଲେ କହିବ, କାଢିଦେବି।
ହଁ, ଦରକାର ପଡ଼ିଲେ କହିବୁ।
କିନ୍ତୁ ଏବେ ଦରକାର ନାହିଁ। ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନ ନାହିଁ?
ଏଇ ତୋ ନାଁ ଅଛି?
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାରି ହୋଇଛି ଅଣ୍ଡ୍ରା ପିଲା ପରା।
ଓହୋ, ତୋ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ତା ଉପରେ।
ସତେ କି?
ହଁ।
ଏ ଝିଅ।
ହଁ।
ଏ ଯୋଉ ଚାରି ଚାରିଟା ନାଁ କହିଲୁ ମା, ତୋର ଗୋଟିଏ ନାଁ କଣ?
ହଁ। ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗବତୀ ନାଇଁ କି ଫତି ନାଇଁ କି ଛତି ନାଇଁ, ଖାଲି ରଙ୍ଗ।
ଖାଲି ରଙ୍ଗ ଆଗା?
ହଁ।
ଅରେ ଭାଇ।
ଆଜ୍ଞା।
ସେ କଣ ଗୋଟେ ନାଁଟି କହିଲେ ରଙ୍ଗ ବୋଲି, ତୋର କଣ ନାଁ ବାହାରିଛି ନା?
ମୋ ନାଁ ବୁଢା ବେଙ୍ଗ, ବଟ ନାହିଁ, ଛତେ ନାହିଁ, ମତେ ନାହିଁ, ଖାଲି ବେଙ୍ଗ।
ବଢିଆ ନାଁ ହେଇଛି ଆଉ। ଏଇ, ତୋର ଆଉ ଗୋଟେ ନାଁ କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ଅରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନାଁ ମୁନା ଖାନ, ହିରୋ ହିରୋ।
ହଁ। ହିରୋ ଭଳିଆ ନାଇଁ ନାଇଁ, ପୁରା ହିରୋ ଭଳିଆ ଏକା ଦିଶୁଛୁ ଯେ, ଦେହଟା ଟିକେ ଷ୍ଟିଲ ବଡି ଭଳିଆ ହେଇଯାଇଛି ଆଉ ଆଖି ଦିଟା ମିଲିକି ମିଲିକି ରହୁଛି।
ହିରୋ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି।
ହଁ।
ଅରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନାଁ ଦୀଫାଳ।
ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନାଁ ନାନ୍ଦିକି, ମୋ ନାଁ ନଣ୍ଡା।
କେମିତି ବା?
କେମିତି ବୋଇଲେ ଆଜ୍ଞା?
ହଁ।
ଆମେ ଦି ଲୋକ ପିଲା ପିଲା ହେଇଥିଲୁ।
ହଁ ହଁ।
ମୋ ଗୋସେମା ତୋରା ଟାଣି ପରତୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡି ବାନ୍ଧି ଆସନ୍ତୁ।
ହଁ।
ବାଳ କଟା ମୂଲ୍ୟ।
ହଁ।
ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ଏଇଟା ବୁଝିପାରିଲିନି କଥାଟା।
ତରତାନି ପରତ ନେଇ ଆଜ୍ଞା।
ଅଛି।
ତରତାନି ପରତ ତଳେ ଯଦି ବାଳ କାଢିବ 10 ଟଙ୍କା।
ହଁ।
ତରତାନି ପରତ ଉପର ବାଳ କାଢିଲେ 20 ଟଙ୍କା।
20।
ମୋ ଗୋସେମା ଉପରକୁ ଯାଇପାରିଲାନି।
କି?
ବୁଢୀ ଲୋକ 999 ପାଉଛ ଚଢି ପାରିଲାନି ଆଜ୍ଞା।
ହେଲେ ଏତେ ପାଛ ଉଠିକି ଯାଇପାରିବ କିଆ?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ?
ଏଇ ଯୋଉ ରୋଡ ସାଇଡ ତଟା ତ?
ସେ ପଥରଟା ଉପରେ ମାଡ଼ି ବୋଇଲା, ମୋ ଗୋସେମା ମୁଁ ଛଟପଟ ହଉଛି, ମୋ ଗୋସେମା ମୋର କାଇଲା।
ହଁ ହଁ ହଁ।
ମୋ ଗୋସ ପାକୁନି ଉପରେ ବାଉଁଶ ନଟା ଭିତରେ କାଢିକି ଆଣିଛି।
କେଉଁ କହୁଛ?
ସେ କିନ୍ତୁ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ହେଇ ଶୁଖିଗଲାଣି ଆଜ୍ଞା।
ଆରେ।
ଆଉ ଆଖରେ ପିଢି ନାଇଁ ଆଜ୍ଞା।
ଏତେ ଲୋକଙ୍କ ଆଗରେ ମିଛ କହିବୁ, ଆଖି ଫୁଟିଯିବ ରେ।
ଆଉ ଆଖରେ ପିଢି ନାଇଁ ଆଜ୍ଞା।
ଯୋଉ ନାଇଁ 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 ହଉଛୁ, ସେ ମୁଣ୍ଡାରେ କେଣାଙ୍କ ଭରିକିରି ଅଛି ବା?
ଏଗୁଡ଼ା ମନ୍ଥା ମନ୍ଥି ଗଲେ, ନହେଲେ ତଳକୁ ଉପରକୁ ଗଲେ।
ବୋଲେ କଣ ଏଠି ବାଳରେ ରଖୁଛି ରେ? ତେଲ ଲଗେଇଦେଲେ କହୁନୁ?
ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ହେଲେ ଆଉ।
ନବରତ୍ନ ତେଲ ଟିକେ ଲଗାଉନୁ।
ନାରେ ଓ ପାପଟି ଉଠି ଛିଡ଼ିଯିବ।
ଏଇ ଝିଅ, ଏଇ।
ହଁ।
ସେ କଣ ମାଲ ପାଣି ପିଇଥିଲ ମା?
ଇମା, ଧୀରେ କହୁଛ?
ହଁ।
ସବୁବେଳେ ପୁରୀ ଖାଉଛି ପାଟିଆ ପତ୍ର ଲୋକ।
ନୀତି ବେଳକୁ ଆଇନ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତତେ ତ କେତେବେଳେ ଭଲ ଲାଗେ, ତୋ ବୁଦ୍ଧିଟା ମୁଁ ଜାଣିନି କିଆ।
ଆଇନ ଗୋଟେ ପୁରେଇ ଦେଲେ।
ଏଇ, ସେଭଳି ଲୋକଟା।
ହଁ।
ସେ ଏବେ ଏଠିକି ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କବାଟ ବୋଲି।
ହଁ।
ଆମର ଏଇ ଯୋଉ ମେଇନ ରୋଡରେ କାମ ବ୍ରିଜ ସେପଟେ ଗଲେ ବନ୍ଧଟି ଅଛି।
ହଁ ହଁ।
ତାକୁ ସେ ବନ୍ଧ ଆଡେ ପଠେଇ ଦେଇଛି।
ହଁ।
ତୁ ଦେଖିବୁ ଯାହା।
ଆଜ୍ଞା ସାନ୍ତେ।
ଓ।
ଏତେ ରାତିରେ ମତେ ଯା ବୋଲି କହୁଛ ଯେ, ଗଲେ ଚିହ୍ନି ପାରିବି?
କି ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତ ଚିହ୍ନି ପାରିବନି?
ନା।
ତୋ ବାହାଘର ହବାର କେତେ ବର୍ଷ ହେଲାଣି?
15 ବର୍ଷ।
2007ରେ ଆଜ୍ଞା।
2000 ହଁ।
7ରେ। ତମକୁ ଯୋଉ କାକୁତୁଟା ଦେଇଥିଲି, ତମେ ଆଗରେ ମୋର ଖାଇନଥିଲ।
କଣ ନା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅର କତ ଖାଇଲା ଭଳିଆ ଖାଇଲ, ଏଥର ବାଗିଆ ଖିଆ ପଳେଇ।
ଏଇଟା ତମ ଜାତି ନାଇଁ ରେ, ବଜୋରି ହେଲେ ଖାଇଦେଇକି ଧୀରେ ପଳଉଛୁ।
ତମେ ଯୋଉଦିନ ଘୁଅର କତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବେଶୀ ବୁଝା ନା ହେଲା। କଣ ନା?
ନଗା ନଗି।
ବୁଝିପାରିଲିନି।
ସିନ୍ଦୁର ଲଗେଇଥିଲି।
ଓହୋ।
ଗଳେଇଥିଲି।
କହିଲେ?
କାଞ୍ଚ।
ବୁଝିଗଲି, ତାମାନେ ବାହାଘର।
ହଁ ହଁ।
ଏଇ ଝିଅଟାକୁ ତ ବାହା ହେଇଛୁ। ହଉ, ତୁ ଯଦି ଝିଅଟାକୁ ବାହା ହେଇଛୁ, ତମ ଦି ଜଣ ଯାକ ଭଗବାନ ମଙ୍ଗଳ କରନ୍ତୁ।
ଝିଅ।
ହଁ।
ହେଲେ ଆକୁ ଟିକେ ଚିହ୍ନି ଚିହ୍ନି ଯିବୁ ମା।
ହଇକେ ସାନ୍ତେ।
ଓ।
କିଏ କଥା କହୁଛ?
କଣ ହେଲା ମା?
ମୁଁ ତାକୁ ଚିହ୍ନି ପାରିବିନି।
କି ଆଶ୍ଚର୍ଯ୍ୟ କଥା କହିଲୁ, 2007ରୁ ବାହା ହେଇଛୁ, ତାକୁ ଚିହ୍ନି ପାରିବୁନି?
ହେଲେ କଣ ହବ?
ହଁ।
ସେଦିନ ରାତି ଘରେ ରହିଲେ ତ।
ଆରେ ମୂର୍ଖ ପିଲା।
ଆଜ୍ଞା।
ତୁ ପୁଣି ଏତେ ବର୍ଷ ହେଲା ବାହାଘର ହେଲାଣି ସିନା, ଦିନରେ କେତେବେଳେ ଘରେ ରହୁନୁ?
ନାଇଁ ଆଜ୍ଞା।
କୁଆଡେ ଯାଉଛୁ?
ଦିନ ବେଳେ ଘୁଷୁରି ପାଇଁ ଘାସ କାଟିବାକୁ ପଳଉଛି।
ତମ ଗାଁରେ ଘୁଷୁରି ଘାସ ଖାଉଛି?
ନାଇଁ, ଯୋଉ ଘାସ ଖାଉଛି ସେଇ ଘାସ କାଟିବାକୁ ପଳଉଛି।
ଆଉ ରାତି ହେଲେ?
ରାତି ହେଲେ ଆମ ଗାଁ ବନ୍ଧରେ ମାଇକିନା ତୋଠିରେ ନାଠି ପକଉଛି।
କଣ ପାଇଁ?
ଆଇଁଷିଆ ଗନ୍ଧକୁ ଭଲ ମାଛ ଲାଗୁଛି।
ସତ କଥା। କେମିତି ବୋଲେ, ତୁ ତ ଟିକେ ମଦୁଆ ଲୋକଟା।
ହଁ ହଁ।
ହେଲେ ମଦ ପିଇବା ଲୋକକୁ ଆମିଷ ପାଣି ଟିକେ ନହେଲେ ଖାଇବାକୁ ଭଲ ଲାଗିବ?
ନହେଲେ ଯାଉନି।
ଯିବନି, ଯିବନି।
ପାଟି ହାତ ଯାଉନି।
ତେଣୁକରି ନାଠି ପକଉଛ ନାଇଁ? ହଉ, ତ ନାଠିଟା ତ ଏବେ ଏକା ଛାଡ଼ିଯିବ, ଆଉ ଟିକେ ରହ। ଝିଅ।
ହଁ।
ହେଲେ ଟିକେ ତିନି ଦିନ ଯିବୁ ମା।
ହଁ, ଆସିଲେ ରଖିଥିବ।
ହଉ, ଯା।
ଚିହ୍ନି ନ ପାରିଲା ନାନୀ କାନ୍ତାର ପଗଣ ଚିହ୍ନି। ବସି ଦେଖିଲେ ମତେ ସେ ଡରାଇ, ରାତିରେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରାଇ, ରାତିରେ କେବେ ଭେଟ ନାହିଁ ଚିହ୍ନି। ନ ପାରିଲା ନାନୀ ସ୍ୱାମୀ ରୂପ ଗୁଣ ଗୁଣି। ଆଜ୍ଞା ସାନ୍ତେ।
ହଁ।
ତମ ବଡ ଖରାପ ଲୋକ ହେ।
କାହିଁକି ଲୋ ମା?
କାହିଁକି ବୋଲେ, ମତେ ଏପଟେ ଯା ବୋଲି କହିଲ।
ହଁ।
ଏ ଗାଁ ସାରା ଖୋଜି ଆସିଲେ କୋଉଠି ଦେଖିପାରିଲିନି।
ଏ ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲନି?
ନା।
ସେ ରାତିରେ କୁଆଡେ ଯିବ? ଏଇଠି ଗୋଟେ ଏକା ବସି ଭାଲ ଭାଲ ହଉଥିବ, ଦେଖିବୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ବୟରେ ଚିତ୍ତ ମୋର ନିରନ୍ଦରେ, ଚିତ୍ତ ମୋ ନିରନ୍ଦରେ ଥାଉ, ଆକୃଷ୍ଟ ମଲିଲିବ ଯାଉ, ଆକୃଷ୍ଟ ମଲି ଯାଉ, ଯିବ ମତେ ଉଦ୍ଧାର ରାଧା ଧାମ। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହି ଶ୍ରୀ ମତ ଭାଗବତ ଗୀତା ସମ୍ପୂର୍ଣ୍ଣ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ତତେ କଣ ଭଜନ ଭଜନ ଅଛି ବୋଲେ ନହେଲେ ଧୀରିବ।
ହାତରେ ମୋଟା ମୋଟା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି।
ଆରେ?
ମଦ ଏ ଭାରି ଗନ୍ଧ, ନ ଖାଇବା ନକ ଔଷଧ ତୁଇରେ ପିଇବା ନ କର। ସପନେ ଦେଖୁଛି ରାଧା ନନ୍ଦ ଲାଲା ଲୋ, ତାର ପ୍ରେମରେ ମାନ ସରିଗଲା ଲୋ। ଚିରଦଲ ଫାଡ଼ିଦେଲୁ ମୋର ନବନେ ତୋର, ଚିରଦଲ ଫାଡ଼ିଦେଲୁ ମୋର ନୁଗିତା ତାରା, ଗୁବୁ ଗୁବୁ ଦେବା ଲୋ କାଢି।
ଆବେ ସେଇଟା ମୂର୍ଖ ପିଲା ଛାଡ଼ି ରେ।
ଛାଡ଼ି ରାମରା ରାମ୍ପି ଦେଲା ଲୋ, ଯାଉ ଯାଉ।
ଆବେ ସେଇଟା କାଉ କାଉ ବେ।
ଏ କାଉ କାଉ।
କଣ ଏମିତି ଗାଉଛୁ ମ?
ନୂଆ ନୁଇ ଦେଖାଲେ ଡାକୁନା।
ଡାକୁଥିବ।
ଯଦି କେବେ ଡାକୁଛ, କାତିରେ ହାଣି ଦଉଛ।
ପଲିକିରେ ହାଣି ପକଉଥିବ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖିକି ଆଣ ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପେଟେଇଲି ଗୋରି ତେଲ, ପେଟେଇଲି ଗୋରି।
ଆରେ ମୂର୍ଖ ପିଲା ଏଇ, ଆରେ ସେଇଟା ଗୋଟେଇଲି କରି ତତେ ଲୋ, ଗୋଟେଇଲି କରି ତତେ।
ଗାଈ ମାଳ ମାଳ ଷଣ୍ଡର
ଏ ମୂର୍ଖ ପିଲା, ଆବେ ସେଇଟା ତ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ।
ଗାଈ ମାଳ ମାଳ
ଷଣ୍ଢ ଦୁର୍ବଳ।
ଷଣ୍ଢ ଦୁର୍ବଳ।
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 ଆରେ ମୂର୍ଖ ପିଲା ଏଇ, ଆରେ ତତେ ସେ ବ୍ରହ୍ମପୁର କେଦାର ପାଣିକି ଆଜ୍ଞାଙ୍କର ଗାଡି ଅଛି ବୋଲି ରେ।
ଗାଡ଼ି ଗୀତ ଗାଇବି।
ଏବେ ଗାଡ଼ି ଆଇଲା ବେଳକୁ ଆଉଥିଲୁ।
ଗାଡ଼ି ଗୀତ ଗାଇବି।
କାଇ ଦେଖିଆ ଗାନ୍ତି।
ଜୟ ଜଗନ୍ନାଥ ହେ ଜଗତର ନାଥ ଗିଏ ଗିଏ, ତୁମେ ନ ରଖିଲେ ମୁଁ ହେଲି ଅନାଥ ଗିଏ ଗିଏ।
ଏଇ, କଣ ହଉଛୁ?
ଗେଁ ଗେଁ କରି ବଜଉନା ଆଜ୍ଞା।
କୋଉଟା?
ଗେଁ ଗେଁ କରି ବଜଉନା।
କାଶୀର ଆଳପଡ଼ା ଦିଆ କୁହନ୍ତୁ କାଇ ବଲତି।
ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ହେଲେ ବାପୁ, ଆମେ ଏ ଝିଅ।
ବଡ଼ ନକର ବେଟିଲ ଲମ୍ବା ଲମ୍ବା।
ଏଇ, ଆମେ ଏ ଝିଅ।
ହଁ।
ତୋର କି ଭାଗ୍ୟ ମା?
କଣ ହେଲା?
କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ।
ହଁ।
ମାଷ୍ଟରଙ୍କର କେମିତି ଗୀତ ଜାଣିଛ ତ?
କେମିତି?
ଛାନ୍ଦ, ଚୌପଦୀ, ରାମଲୀଳା, କୃଷ୍ଣଲୀଳା, ଗାଈ ମାଳ ମାଳ, ବିଲ୍ଲି ଛାଡ଼ିଗଲା, ଆଉ ଥରେ ବଡ ଲୋକର ବେଟି, କେଦାର ପାଣିଗ୍ରାହୀ ଆଜ୍ଞାଙ୍କର କାହାଣୀ। ଦେଖେ ଦେଖେ।
କୋଉଟା?
ଦେଖେ ଦେଖେ, ସେଇଟା ହେଇଥିବ ଦେଖିଲୁ।
କୋଉଟା ହେ?
ହେଇଛି, ଦେଖେ ଦେଖେ ତା କାଟି ଦେଖେ।
ଏଇଟା?
ହଁ।
ଏଇଟା ଏକା।
ଦୂର ଦୂରାନ୍ତରେ କେମିତି ନେବା ଜାଣୁଛୁ?
ମୁଁ ନା ତାଙ୍କ ଆଖି, ସେ ମୁହଁ, ସେ ବାଳ ଦେଖୁନ।
ଏ ବାଳକୁ ପଇସା, ବାଳକୁ ପଇସା। ବାଳ ଅଛି ନା, ବାଳ ଅଛି, ଢାଳ ଦେବି।
କି ଢାଳରେ?
ବାଳକୁ ଢାଳ, ଜଟି ବାଳକୁ କୁକୁଡ଼ା ପିଲା।
କି ଢାଳ କରେ?
ରଥ ଢାଳ, ଚମ ଢାଳ।
ଲୁତା ହେଇଯିବ ରେ ବୋଉ।
ଏ ମାଉସୀ।
ଆମେ ଏଇ ସେ ବଦଳି ବାହାର।
ବାଳ, ବାଳ।
ହେଲେ ଏଇଟା ଆଗା।
ବାଳ ଅଛି।
ବଡ଼ା ବାହାର ବଡ଼ା।
ହରେ
ଏ ଭାସିଆ ଶୁନି ମାଇପ ଭଲ ମାଲ କିଏ?
ହରେ ବାରିପଡ଼ା ରହିଦଣା ସକଷ୍ଟିଆ। ହରେ ରହିଦଣା କିଅଣ ତୁ ପାଣି କରୁଛୁ କିଅଣ ରେ? ବେଶୀ ନିଶା ହେଇଗଲାଣି ତତେ।
ଏବେ ବାଲୁ ହଉଛୁ।
ଗାଳ ତ ପିଇ ପିଇ ଆଇଛୁ, ଏଇଠି ଆଗରେ ପିଇଲୁ। ହଁ, ବେଶୀ ନିଶା ହେଇଗଲାଣି।
ବାଲୁ ହଉଛୁ।
ମୁଁ ବାଲୁ ବାଲୁ ହଉଥିଲି, ତୁ ବାଲୁ ବାଲୁ ହଉଛୁ।
ହାଣି ହାଣି।
ତୁ ଯା ଘରେ ଛଅ ପିଲା କଥା କରୁଛୁ, ସେ କେତେ ବାପା ସମ୍ଭାଳିବ?
କୋଉ ପିଲା?
ସେ ପିଲା।
ସେ ପିଲା ମୋ ପିଲା।
ନାଇଁ।
ଥରେ
ଆରେ
ହଉଛୁ ବା? ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କରେ ଆମେ ସମସ୍ତେ ଜାଣିବୁ।
ମନେ ବିବାହିତ ୟାକୁ ବିବାହିତ ପିଲା ନଥିଲା ବିବାହିତ।
ନାଇଁ ଆଜ୍ଞା, ମୁଁ ଜାଣିବାନି ୟାକୁ ଏକା ବିବାହ ହେଇଛି।
ଇଏ ଯେତେବେଳେ ତା ବାପା ଘରକୁ ଯିବ, ସିଆଡୁ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଜି ପର୍ଯ୍ୟନ୍ତ କଣ ହେଲା ରେ? ଆଇବ।
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କଣ ଆମେ ସମସ୍ତେ ଜାଣିବୁ।
ତା ବାପା ଘରୁ ନହେଲା ତା ବାପାର।
ଆମେ ଏଇ ସେ ମିଶାଇଲେ ବଡ ବାର।
ହରେ ରଜଣା ବାରିପଡ଼ା।
କେନ ମାଇ ଭାକୁଡ଼ା ନାଇଁ ରେ। ପାଟି କଲେ ମୋ ମାଇପ ମୋ ପାଟିରେ ଛେଡୁଛି।
ଆମେ ଡରୁଛୁ ବୋଲି କଣ ମୂର୍ଖ ପିଲା?
ଅଣ୍ଡରା ପିଲା, ମାଇକିନା ପାଦ ତଳେ ରଖିବା ପିଲା।
ଆମେ ସେଠି ଆସିବେ କାହିଁ?
କୋଉଟା?
ତ ପଛଆଡେ।
ପଛରେ ମୋ ଗାଣ୍ଡିଟା, ଗାଣ୍ଡିରୁ କେଉଁ ଖାଇବ ହେ ଗନ୍ଧ?
ମୂର୍ଖ ପିଲା, ସବୁବେଳେ ରାତିରେ ସେ ଗୋଟେ ଜିନିଷ ହିଁ କହିଲା।
ଗାଣ୍ଡିରୁ କେଉଁ ଖାଇବ?
ଏଇ ତତେ କହୁଛୁ ଟିକେ ଲେଫ୍ଟ ସାଇଡ ବୁଲିକି ଦେଖି। ଆମେ ସିଆଡେ କଣ ନଉଛୁ?
ଏ ଆଜ୍ଞା, ଆଙ୍କେ କାଙ୍କରେ ଆଜ୍ଞା।
ଆଜ୍ଞା ଭାରି ଜାଣେ ଆଜ୍ଞା।
ଏ
ଆରେ ମୂର୍ଖ ପିଲା, ଭାରି ବୋଲେ ବୁଝିପାରିବୁ ରେ?
ଗାଣ୍ଡି ଭାରି ପଇଲା।
ଆରେ ମୂର୍ଖ ପିଲା, ଆଜ୍ଞା ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା ବଇଲା।
ଏଇଟା ଖାଲି ମୂର୍ଖ ପିଲା, ଯୋଉଟା କହିବ ଖାଲି ଉଲ୍ଟାର ବିପରୀତ ଶବ୍ଦ। କାହିଁ କେମିତି କହୁଛି?
ଏମିତି ଏମିତି କହୁଛି ବଇଲା।
କାହିଁ କେମିତି? କାହିଁ ମୁଁ କହିଲି ଉଠିବ।
ଏ ଉଠିବ, ଉଠିଲା, ଉଠିଲା, ଉଠିଲା।
ଆଚ୍ଛା ତାକୁ ଡାକେ। ଆରେ ମୂର୍ଖ ପିଲା ଏଇ।
ଆଉନି ଆଜ୍ଞା।
ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଟ ଗୁଡା ଖାଇଲେ ବେଟା ଦେଖିଲେ ଆସିବ କି ନାଇଁ?
ଆଉ କେମିତି?
ଆରେ ସିଏ ହଉଛି କଟକ ସହରର ଝିଅ।
ଇଏ ଯଦି କଟକର ଝିଅ, ତମ କଟକରେ କଣ ଶସ୍ତା?
ଆମ କଟକରେ ଦହିବରା।
ହଁ, ଗୋଲ ଦହିବରା, କହଳିଆ ଦହିବରା।
ବାପା, କଟକ ଦହିବରା ବୋଲେ ଫେମସ ଅଛି।
ହଁ ହଁ।
ବାପା, ତୁ କୋଉ କଟକ ମୁଁ ଜାଣିପାରିଲିନି।
ମୁଁ ଗଞ୍ଜାମିଆ ଟୋକା।
ମିଆ ବେଲେ ପଠା ରହିଯିବ ରେ ମୁଁ।
ଗଞ୍ଜାମ ଆସ୍କା ଟୋକା।
ତୁ ଆସ୍କା ଟୋକା?
ହଁ।
ବାପା, ତତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
ଆଜ୍ଞା।
ତୁ ଯଦି ଆସ୍କା ଟୋକା, ତମ ଆସ୍କାରେ କଣ ଶସ୍ତା?
ହଁ। ଆମ ଆସ୍କାରେ କଦଳୀ ଶସ୍ତା। ଠେଲା ଗାଡ଼ିରେ ବିକାଉନି, ଆ କଦଳୀ କଦଳୀ କାଲା କାଲା।
ଏ ନାଟ ଦୋକାନ ଛାତ ଗୋଟେ ଠେଲା ଗାଡି ଧରି ବୁଲେ ରେ ବୋଉ।
ଡାକିବି ଆଜ୍ଞା?
ଡାକିବୁ।
ନେଲେ ଯାହା ତୁ କହିବ ତାହା ମୁଁ କରିବି, ସିନେମା ଦେଖାଇ ନେବି,
ଘରେ ତମ ସିନା ରୋଷେଇ କରି ସଦାରେ ଖୁଆଇବି। ବଡ଼ିଆରେ ବସାଇ ନଗର ଫଟ ଫଟ କରି ଚଲେଇବି। ବଡ଼ିଆରେ ବସାଇ ନଗର ଫଟ ଫଟ କରି ଚଲେଇବି। ଫଟ ଫଟ ହେବୁ ନାହିଁ ସୁନ୍ଦରୀ,
ଚିକେନ ପକୋଡ଼ା ଖୁଆଇବି, ଯାହା ତୁ
କହିବ ତାହା ମୁଁ କହିବି, ସିନେମା ଦେଖାଇ ନେବି।
ଏ ମୂର୍ଖ ପିଲା ଏଇ।
ଆଇଲା।
ସେ ଆସିଲା, ତାକୁ ଶୀଘ୍ର ମହାପ୍ରଭୁ କଥା କହିଦେ।
ମହାପ୍ରଭୁ କଥା।
ହଁ।
ओ सुनिए सुनिए, मेरा औरत, मेरा पति, मेरा हस्बैंड।
ମୂର୍ଖ ପିଲା, ହିନ୍ଦୀ କହିଲା ଇଏ।
उधर से आएंगे।
ଆଚ୍ଛା।
ଭାଷା ଜଣା ତୋତେ।
उधर से आएंगे।
ହଁ।
उधर से खड़ा रहो।
हाँ।
उधर से अर्जुन महापुरुष विजय करेंगे।
हाँ।
तुम लोग को चंचल झाड़ू मार चल जाएंगे ना तो फेड़ा फेड़ा कर मार देंगे।
ଏ, ଏଟା କଣ ବାତ?
ଆଣ୍ଠୁଆ ବାତ।
କଣ ହେଲା ରେ? କଣ ହେଲା କରେ?
ये हिंदी ବୁଝୁନି ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା, ଝିଅ ପିଲାକୁ ହିନ୍ଦୀ କହିଲେ ବୁଝିପାରିବ କି?
अरे, क्या हिंदी मालूम नहीं बोलता?
अरे, क्या हिंदी मालूम है?
अरे, हम लोग को बॉम्बे गया था ना।
कितना दिन?
वो 2 महीना है, अभी तो तली भंगिया को आता। क्या हिंदी मालूम नहीं बोलता?
ଆରେ ମୂର୍ଖ ପିଲା, ଏଇ ଏଇଟା ହଉଛି ଓଡ଼ିଆ ଭଦ୍ରମଣ୍ଡଳୀ, ଯାହା କହିବୁ ଓଡ଼ିଆରେ କହ।
ଆଜ୍ଞା। ଏଇ ଇଆଡ଼ା, ଏଠି ଅର୍ଜୁନ ମହାପୁର ଆଇବ।
ହଁ।
ଏଟା ବଡ ଖଣ୍ଡା ଧରି ଆଇବ।
ଏତେ ବଡ?
ଖାଲି କାଟ ଦଉଥିବ, ମାରି ଦଉଥିବ, କାଟ ଦଉଥିବ, ମାରି ଦଉଥିବ।
ହେଲେ ଯେ କିଛି କରିବେନି।
ଦେଖେଇ ଦବ, ଭାରି ପଡ଼ିଲେ ଉପରେ ରଖିଦବ।
କୋଉଠି?
ଚଞ୍ଚଳ ଝାଡୁ ମାରତେ ଉପରେ ରଖିବ, ଚଞ୍ଚଳ ଝାଡୁ ମାରତେ ପଳେଇ ଆ।
ଏ ମତେ ଛାଡ଼ିଲା ଝାଡୁ ମାରିବି।
କି ତୋ ଉପରେ କେତେ ଖାଉଛି କି ବେ?
ମୁଁ ଝାଡୁ ମାରି ପାରିବିନି।
ମୋ ଉପରେ ମୁଁ ଖାଉଛି।
ମୁଁ ହେଲେ ଝାଡୁ ମାରିବିନି।
2023ର ମଦ ଧମକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, ଆରେ ମୂର୍ଖ ପିଲା, 2023ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ପରିବାର ଅଶାନ୍ତି, ଯିଏ ମଦ ଖାଇବ।
ଦ୍ୱିତୀୟ?
କଲିଜା କ୍ୟାନ୍ସର ବା ଜଣ୍ଡିସ।
ତୃତୀୟ?
ଅକାଳ ମୃତ୍ୟୁ ଚୈତନ୍ୟ।
ଆବେ ଆଉ କଣ ଅଛି କିରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ରସ ବାହାରିବା। ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡିବା। ମଦ ଖାଇଲେ ମୋର ଭଳିଆ ମାଇପା ହାତରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା। ଆଉ ଲୋକ ଡାକ୍ତରଖାନା ପୁରସ୍କାର ପାଇବ ତ ସନ୍ତାନ ଘାତ। ଯୋଉମାନେ ମଦ ଖାଉଛନ୍ତି ଆଜ୍ଞା, 2023ରେ ଏତିକି ପୁରସ୍କାର ପାଇବେ।
ଦେଖ ଆଜ୍ଞା, ମୂର୍ଖ ପିଲା ଲୋକମାନଙ୍କୁ ଛାନ୍ଦ ବୁଝେଇଲା ବେଳେ ବୁଝଉଛି, ଇଏ କେମିତି ଖାଇକି ଆଇଛି?
କିଏ ଆଜ୍ଞା?
ଆରେ ଏ ମୂର୍ଖ ପିଲା।
ଆଜ୍ଞା।
ନାଇଁ, କଣ ଜାଣିଛୁ?
କିସ?
ମନ୍ଦ।
ମନ୍ଦ କହିଲେ?
ଖରାପ।
ଆଉ ମୁଁ କିସ ଖାଇବି ଲୋ?
ଯାହା ବନ୍ଧରେ ଘୋଡ଼େ ଖାଇକି ପଳେଇବୁ।
କି ଗନ୍ଧ ଗନ୍ଧ, ଆଉ ଯୋଉ ଲୋକ ଖାଉଛନ୍ତି।
ଲୋକ ଖାଉଛନ୍ତି, ତୋର ଫେରେ ପାଇଲି ବଜାର କରୁଛୁ ନା।
ତୋତେ ଛୁଆରେ କହୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେଇ ନା ଉପଦେଶ ଦେଇ, ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛୁ ଭାଇ, ସେମାନଙ୍କୁ କୋଟି କୋଟି ଦଣ୍ଡବତ ଆଜ୍ଞା। ମଦ ଛାଡି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ଆରେ କଣ?
ମ ଦ, ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏଡଭର୍ଟାଇଜ କରୁଛି କି ମଦ ପାଇଲେ ଦେଶର ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ବସିଯିବେ, ମାଇପେ ମାରିବେ ମାଡ଼। ମୋର ଭଳିଆ ମାଇପ ହାତରୁ ମାଡ଼ ଗୋଇଠା ଖାଇବ ଆଜ୍ଞା। ଯେ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଢି ପିଣ୍ଡା, ଯେ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୋଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ଼ି ବୋଲି କହୁଛି, ଆଉ ତ ମଦ ପିଏ ବୋଲି କହୁଛି।
ଆଉ ତ କଣ ମଦ ପିଅ କହୁଛି ଆଜ୍ଞା?
ଏ ଯୋଉ କଣ ଶୁଣ୍ଠି ପୁଡା ସବୁ କଣ?
ବିଭିନ୍ନ ଚେରମୂଳ ଗୁଡ ମହଲ ପୁଡା କରି ବିକୁଛି ସେ ମଦ।
ଏ ବାପା, ଏଇ।
ନାଇଁ ଆଜ୍ଞା।
ଆରେ ଏଇ।
ଆଜ୍ଞା।
ଏଇଟା ଯୋଉ ଧରିକି ଆସିଛୁ ଏଇଟା କିରେ?
ଏଇଟା ଏମସି ରମଟା ଆଜ୍ଞା।
କଣଟା କଣଟା?
ଏମସି ରମଟା। ଆର ଅର୍ଥ କଣ ବୁଝୁନାହାନ୍ତି ଆଜ୍ଞା?
ବୋଲେ ମଦର ମଧ୍ୟ ଅର୍ଥ ରଖିଛୁ କିରେ?
ଏମସି ରମ ବୋଇଲେ ଆଜ୍ଞା middle central regularly use medicine.
ଆରେ ତୁ କଣ କହିଲୁ ମୁଁ ବୁଝିପାରିଲିନି, ଗୋଟେ ଗୋଟେ କହିଲୁ ଏମସି।
ଏମସି ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ।
RUM।
ରମ ବୋଇଲେ ରେଗୁଲାରଲି ୟୁଜ ମେଡିସିନ।
ଦେଖ ଆଜ୍ଞା, ମଦର ମଧ୍ୟ କେମିତି ଅର୍ଥ ରଖିଛି।
ଏ ମଦ ନାଇଁ ଆଜ୍ଞା।
ଆଉ କଣ ମଦ?
ମୁଁ ତ ଆଜ୍ଞା ମାନଙ୍କୁ, ମା ମାଉସୀ ମାନଙ୍କୁ ମଦ ପିଇବା ପାଇଁ କହୁଛି। ଏ ମଦଟା କୋଉଥିରେ ତିଆରି ହେଇଛି ଜାଣିଛ କି?
କୋଉଥିରେ ବାବା?
ଏ ତ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇଛି।
ତିଆରି ହେଇଛି।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ।
ଏ ମଦ ପିଅ, ଶୁଣି ମଦ ଛାଡି ଦିଅ ଭାଇ। କିଏ ନ ଛାଡ଼ିଲେ ମୁଁ ଛାଡ଼ି ଦେଇଲୁ।
ଛାଡ଼ିଦେବ?
ହଁ।
ଆଉ ଗଞ୍ଜେଇ?
ଛାଡ଼ିଦେବି।
ଆପ?
ଛାଡ଼ିଦେବି।
ସୁଟୁ?
ମୁଁ ହେଲେ ଛୁଚୁ।
ତୁ ମରିଯାଉନୁ।
ତୁ ମରିଯାଉନୁ।
ତୁ ମରିଯା।
ତୁ ଥିଲେ ମୋର ପାଣି ଦଉ କି?
ତୁ ଥାରେ ଦଣ୍ଡି ଦବୁ।
ତୁ ମରେ, ମୁଁ ଆଉ ଗୋଟେ ଆଣିବି।
ତୁ ମରେ।
ଆବେ ସିଏ ବୋଲେ।
ତୋ ଭଉଣୀ।
ସିଏ ବୋଲେ।
ତୋ ଅପା ଗୁଆଣି।
ସିଏ ବୋଲେ।
ତୋ ବାପା ଗୁଆଣି।
ଚାପିବୁ ରେ ବୋଉ। ସିଏ ବୋଲେ।
ମୁଁ ତୋ ଅପା ଗୁଆଣି, ତୋ ବାପା ଗୁଆଣି, ତୋ ମାଉସୀ ଆଣି, ତୋ ଖୁଡ଼ି ଆଣି। ମୁଁ ମଲେ ତୁ କେତୁଟା ଘଇତା କରିବୁ?
ହଁ, ଆଉ ହଲେଇ ହେନା।
ଆଗଟି ହଲୁଛି।
ହଲୁଛି। ତୁ ଯଦି ମରିବୁ, ମୁଁ ଆଉ ଘଇତା କରିବିନି।
ତୁ ହେଲେ ମରିଯିବୁ।
ଥରେ ଖଟା ରଖିଛ।
ଆଁ?
ତୁ ଭାବୁଛୁ ତୋ ଉପରେ ପଡି ମରିଯିବି?
ଗୋଟେ ଥରେ ନଦା ନଦୀ ପଡି ହେଇଯା।
ପଡି ହେନା। ତୁ ଯଦି ମରିବୁ, ମୋ ବାପା ହିଁ ମୁଁ ଚାଲିବି।
ଆଜ୍ଞା, ମୋ ଭାଇ ପଠଉଛି ଆଜ୍ଞା।
ମୋନାଲିସା। କାହିଁ ଛାଡ଼ି ଚାଲି ଗଲ ମନେ ଲୋ, କାହିଁ ଛାଡ଼ି।
ଆଜ୍ଞା, ଆଉ ମଦ ଖାଇବିନି ଆଜ୍ଞା, ସେ ଯୋଉଟା କହିବ ତା କଥା ଶୁଣି ରହି।
ଶୁଣିବ।
ମଦ ଖାଉଛୁ, ଘୁଅ ଖାଉନୁ, ଘୁଅ ଖାରେ। ତୁ ଯୋଉଟା କହ ମୁଁ ତୋ କଥା ଶୁଣି।
ସବୁ କହୁଛୁ?
ନାରାୟଣ, ମଦ ଖାଇବିନି।
ହଁ, କାଇଁ ମୁଣ୍ଡ ଛୁଇଁ କହ ତ।
ଯୋଉଠି ଛୁଇଁବେ।
ମୋର କଣ ଛୋଟ ଅଛୁ?
ମୁଣ୍ଡ ଛୁଇଁବ, ଲିଙ୍ଗ ମହାପୁରୁ ଛୁଇଁ କହି।
ଛୁଇଁଲୁ?
ହଁ, ଯୋଉଠି ଛୁଇଁବେଲେ ଛୁଇଁବି।
ହଁ, ତାହେଲେ ଏଇଠି ବା।
ଦେଖେ, ଆଇଲି।
ଏଇଠିକୁ ଆସେ।
ଆଇଲି।
ଏଇଠିକୁ ଆ। ବସେ, ଉଠେ।
ଯିଏ ମଦ ଖାଉଥିବ ତା ମାଇପ ହେଲେ ତାକୁ ସିନ୍ଧି କରିବ ନା?
ତୋ ପରି ଖତରା ଥିବ।
ଭାଇ, ମୋର ଭଳିଆ ଥାର କଳା ଶୋଭନ ଦେଖ, ମୁଁ ମଦ ଖାଇବାରୁ ମୋ ମାଇପ ମତେ କିପରି ଶାସ୍ତି ଦଉଛି। ଏହିପରି ପରିସ୍ଥିତିରେ ଦିନେ ମଧ୍ୟ ପଡ଼ିବ, ତେଣୁକରି ମଦ ଛାଡ଼ି ଦିଅ ଭାଇ। ମା ମାଉସୀ ମାନଙ୍କୁ ମୋର ବିନୀତ ଅନୁରୋଧ, ଯାହା ସ୍ୱାମୀ ମୋ ଭଳି ମଦ ଖାଉଥିବ, ମୋ ମାଇପ ମତେ ଯେପରି ଛାଞ୍ଚୁଣି ଶାସ୍ତି ଦଉଛି, ଏହିପରି ଶାସ୍ତି ଦବ। ତ ମୁଁ ନବୀନ ସରକାର, ମୋଦି ସରକାର ସାହାଯ୍ୟ ଅଛି, କଲ୍ୟାଣ ସମିତି ମାର ସମ୍ମାନ ଦେଇଛି। ନିଜେ ଡ୍ରାଇଭର ହୋଇ ନିଜ ସ୍ୱାମୀକୁ ନିଜ ଆୟତ୍ତକୁ ଆଣିବ। ମା ମାଉସୀ ହେଲେ କହିଦେଲି, ଆଉ ମଦ ଖାଇବେନି କିଏ ହେଲେ। ଆଉ କିସ ଖାଇବି ଲୋ?
ତୁ ଶାଗ ପଖାଳ।
ଶାଗ ପଖାଳ।
ଆଉ ଯାଉ ଭାତ ନହେଲେ ଖା।
ହଁ। ଆଜ୍ଞା, ଶାଗ ପଖାଳ ଖାଇଲେ ହଁ।
ବହୁତ ଭଲ। ଦେହ ପ୍ରତି ବହୁତ ଭଲ।
ହଁ।
ଖାଇବୁ?
ହଁ, ଶାଗ ପଖାଳ ଖାଇବି।
କି ନହେଲେ ଆଉ ଗୋଟେ କାମ କରୁନୁ।
ଆଜ୍ଞା, ଏ ମୂର୍ଖ ପିଲା, ନହେଲେ ମୂଳା ଖାଉନୁ।
ନାଇଁ ଆଜ୍ଞା, ତଳ ଜିନିଷ ମତେ ଡାକ୍ତର ନାଇଁ କରୁଛି ଆଜ୍ଞା।
କି?
ତ ଡାଇବେଟିସ୍ ଅଛି ମୋର।
ତୋର ଡାଇବେଟିସ୍ ଅଛି?
ହଁ, ମୋ ମାଇକିନା ଟିକେ ଗ୍ୟାଷ୍ଟ୍ରିକ୍ ଅଛି। ମୋର ଡାଇବେଟିସ୍, ମତେ ଯାଉଥିଲେ ଭଲ, ତାକୁ ନାଉଥିବ ବୋଲେ।
ଓହୋ, ନାଉ ସନ୍ତୁଳା।
ଯାଉ ଭାତ।
ହେଲା ତ ଡାଇବେଟିସ୍ ତ ସେଥିପାଇଁ ଭାତ ଖାଉନୁ।
ତୁ ଯୋଉଟା କହୁଛୁ ଝାଡୁ ମାରିଦେ।
ଶୁଣିବୁ ତ? ତାହେଲେ ମୁଁ ଗୋଡ଼ ଧରେ।
ହଉ, ମଦ ତ ଖାଉଛି ଆଉ।
ଆରେ ଏ, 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 ଏ।
ହଁ, ଜ୍ଞାନ ହଉଛୁ, ତୋ ମାଇପରେ ମୁଁ ଧରିଲି, ମୋ ମାଇପରେ ମୁଁ ଧରିଲି। କିଏ ହୋ କଲେ ହଉ। ନାଇଁ ଲୋ, କୋଉ କରୁଛନ୍ତି ଭାଇଗୁଡ଼ା ସବୁ, କୋଉ କରୁଛି, ନାଦ ନାଗୁଛି। ଏଠି ଘରକୁ ଯା।
ହଁ।
ଅବାଟା ଦେଇଦବା।
ହଁ।
ତୁ ଯୋଉଠିକି ଧରିଲୁ ମୁଁ ସେଇଠିକି ଧରିଦେବି।
ଏଇଠି?
ନାଦ ନାଗୁଛି।
ତତେ ରାଜ ରନ୍ଧିବା କରିଥିବ।
ଏଠି ଘରକୁ ଗଲେ।
ତାହେଲେ ମୁଁ ଝାଡୁ ମାରିଦେଇ।
ଆଜ୍ଞା, କାମ ସରିଲା, ମା ମୁଲ୍ଲା ଦିଅ।
ମା ମୁଲ୍ଲା ସାଙ୍ଗକୁ दे देंगे।
କୋଉ ଶଳା ସାମକୁ ଦବ?
କି?
ଶଳା, ଆମେ ମାଇପ ହୋଇତା କାମ କରୁ, ତମେ ସାମକୁ ଦବ, ଆମ ପେଟରେ ପଇଯିବ।
କଣ ହେଲା?
ଆମେ ମାଇପ ହୋଇତା କାମ କରୁଛୁ।
ହଁ।
ଦବ ଯଦି ମାଇପ ହୋଇତାକୁ ଦିଅ, ନହେଲେ ଏଇଠି ରହିବୁ, ଏଇଠି ଖାଇବୁ, ଏଇଠି ସବୁ। ଶୋଇପଡ଼ିଆ, ମାରି ମାରି ଦେଇ ଶୋଇପଡ଼ିଆ। ଆରେ ଆରେ କୋକର ଭାଇ, ମାରି ମାରି ଦେଇଲେ ଭଲ ଲାଗିବ।
ଆରେ ସାମକୁ ବୋଲେ ବୁଝିପାରିଲନି?
ଓ ଶଳା, ସାମ କିଏ?
ପଚାରେ ତୋ ସ୍ତ୍ରୀ ବୋଲେ।
କହିଲେ ମୁଁ ଥାଉ ଥାଉ ସାମ କିଏ ଲୋ?
ଏ।
ଆଁ?
ସାମ ନାହିଁ।
ହଁ।
ସାଙ୍ଗ ମାନେ ସନ୍ଧ୍ୟାକୁ।
ମୋ ମାଇପ କହୁଛି, ବେଳରୁ କହୁଛି ଆଜ୍ଞା।
ତୁ ମୂର୍ଖ ପିଲା, ବୁଝିପାରୁନୁ ରେ।
କିସ ଆଜ୍ଞା?
ଏଇଠି ଶୁଣେ, ଦିନ ଯାକ ତୁ ବେଳକୁ ଅନେଇକି ରହିବୁ। ଯେତେବେଳେ ବେଲା ବୁଡ଼ିବ ଆସିକି ନବୁ।
ଦିନ ଯାକ ବେଳକୁ ଅନେଇବି?
ହଁ।
ଦିନ ଯାକ ବେଳକୁ ଅନେଇବି ନା ଦିନ ଯାକ ତା ପେଢିକି ଅନେଇବି?
ପେଡ଼ିକି ଅନେଇକି ଚରେଇବୁ।
ପେଢିକି ଅନେଇଲେ ପେଟ ବୁଝ ମାଇପ ହୋଇତା କାମ କରୁଛୁ, ମାମୁଲି ଦବ।
ହଁ।
ସେ ବେଳକୁ ଅନା, ଏଟା ପେଢିକି ଅନା।
ଆକୁ ଅନା, ତାକୁ ଅନା, କଣ କହୁଥିଲେ ମାମୁଲା ଦବ?
ମାମୁଲି ଦଉନା। ହଁ।
ଏଇ।
ଆଜ୍ଞା।
ହେଲେ ମାମୁଲ ଧର, କେତେ ପଇସା ମାମୁଲ?
ତମ ଖୁସି ହିସାବରେ ଆଜ୍ଞା, ଜବରଦସ୍ତି ନାହିଁ ଆଜ୍ଞା।
ସେମିତି କିଛି ବାଧ୍ୟତା ନାହିଁ?
ନାଇଁ ଆଜ୍ଞା।
ଯାହା ଦେଲେ ହେଲେ ନେଇକି ଯିବୁ।
ହଁ।
ଏ ଆମର ଯୋଉ ନାଟକ ଆଣିଛନ୍ତି ଆଜ୍ଞା, ମାମୁଲ ଦେଇଦିଅ। ଆରେ ଏଇ ଆଜ୍ଞା, ମାମୁଲ ଦଉଛନ୍ତି, ଧରିକି ଯା।
ହଉ, ଦେଇଦିଅ ଏଇଟା। ଯା, ଧାର ମାରିଦେଲେ ଯାଉଛି ଆଜ୍ଞା।
ହଁ, ଯା ଯା।
ଆଜ୍ଞା।
ଏଇଠି ଆମର ଦେଖେ କେତେ ଦର୍ଶକ ମାନେ ବସିଛନ୍ତି ପୁରାଣ ଶୁଣିବା ପାଇଁ। ତୁ ଏଥର ଟିକେ ଯଥାଶୀଘ୍ର ଯା।
ଯାଉଛି ଆଜ୍ଞା।